ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ତ ସମସ୍ତେ ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚଡ଼ା ପ୍ରସ୍ତୁତ କରିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଫୁଲକୋବିରେ ମାଛ ମୁଣ୍ଡ ଛିଞ୍ଚଡ଼ା ପ୍ରସ୍ତୁତ କରି ଦେଖାଇବି। ଏବେ ଚାଲନ୍ତୁ, ଏହି ଛିଞ୍ଚଡ଼ା ମୁଁ କିପରି ପ୍ରସ୍ତୁତ କରିଛି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଉଛି। ଏଥିପାଇଁ ମୁଁ ନେଇଛି ଦୁଇଟି ରୋହି ମାଛର ମୁଣ୍ଡ। ତାକୁ ଦୁଇ ଫାଳ କରି କାଟି ଭଲ ଭାବରେ ଧୋଇ ମୁଁ ରଖିଛି। ଯେତେବେଳେ ମାଛ ମୁଣ୍ଡ ଛିଞ୍ଚଡ଼ା ପ୍ରସ୍ତୁତ କରୁଛନ୍ତି, ତାକୁ ମାଛ ମୁଣ୍ଡକୁ ସବୁବେଳେ ଦୁଇ ଫାଳ କରି କାଟିବେ, କାରଣ ଏହା ଭଲ ଭାବରେ ଭାଜି ହୋଇଥାଏ, ନଚେତ୍ ଗୋଟିକିଆ ହେଲେ କଞ୍ଚା ରହିଯାଏ। ଏବେ ମୁଁ କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ। ସେଥିରେ ଦେଇଛି 3 ଚାମଚ ସୋରିଷ ତେଲ। ଯେତେବେଳେ ଆଇଁଷର ଯେକୌଣସି ଜିନିଷ ଆପଣ ପ୍ରସ୍ତୁତ କରୁଛନ୍ତି, ସବୁବେଳେ ସୋରିଷ ତେଲରେ ହିଁ ପ୍ରସ୍ତୁତ କରିବେ, ତା'ର ଟେଷ୍ଟ ଭଲ ଆସିଥାଏ। ଏବେ ମାଛ ମୁଣ୍ଡ ଗୁଡ଼ିକୁ ମୁଁ ଦେଇ ଭଲ ଭାବରେ ଭାଜି ନେବି। ଏହି ଛିଞ୍ଚଡ଼ାରେ ଆପଣମାନେ ଚାହିଁଲେ ମାଛ ମୁଣ୍ଡ ବଦଳରେ ପିସ୍ ମାଛ ଦେଇ ମଧ୍ୟ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ମାଛ ମୁଣ୍ଡ ଗୁଡ଼ିକ ମୋର ଗୋଟେ ପଟ ଭାଜି ହୋଇଯାଇଛି। ମୁଁ ଆର ପଟକୁ ତାକୁ ଲେଉଟେଇ ଦେଉଛି। ପୁରା ଏମିତି ପୁରା ଭଲ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ, ନଚେତ ଏହା କଞ୍ଚା ରହିଲେ ଟିକେ ସ୍ମେଲ୍ ଆସିଥାଏ, ଆଇଁଷର ସ୍ମେଲ୍ଟା ଆସିଥାଏ। ଏବେ ଦେଖନ୍ତୁ, ମାଛ ମୁଣ୍ଡ ଗୁଡ଼ିକ ମୋର ଭଲ ଭାବରେ ଭାଜି ହୋଇଯାଇଛି। ଏବେ ମୁଁ ଏଥିରେ ପରିବାକୁ ସବୁ ଦେଇ ଭାଜି ନେବି। ପ୍ରଥମେ ମୁଁ ଆଳୁ ଓ ଗାଜରକୁ ଭାଜି ନେଉଛି। ଛିଞ୍ଚଡ଼ା ପ୍ରସ୍ତୁତ ବେଳେ ପରିବାକୁ ଯଦି ଆମେ ତେଲରେ ଭଲ ଭାବରେ ଛାଣି ନେବା, ତାହେଲେ ଛିଞ୍ଚଡ଼ାରେ ଭଲ ଟେଷ୍ଟ ଆସିଥାଏ। କିନ୍ତୁ ମୁଁ ଯେହେତୁ ଏହାକୁ ଘରେ ଖାଇବା ପାଇଁ ପ୍ରସ୍ତୁତ କରୁଛି, ତାକୁ ମୁଁ ତେଲରେ ଛାଣୁନି, କାରଣ ତେଲଟା ବେଶୀ ତେଲ ହିଁ ଦେହ ପାଇଁ ଖରାପ। ସେଥିପାଇଁ ମୁଁ ତାକୁ କମ୍ ତେଲ ଦେଇ ଭାଜି ନେଉଛି। ଏବେ ଦେଖନ୍ତୁ, ଆଳୁ ଓ ଗାଜର ମୋର ଭଲ ଭାବରେ ଭାଜି ହୋଇଯାଇଛି। ସେଥିରେ ମୁଁ ଲୁଣ ହଳଦୀ ମଧ୍ୟ ଦେଇଦେଇଛି। ପରିବାଟି ମଧ୍ୟ କମ୍ ସମୟରେ ସିଝିଯିବ। ତେଲରେ ଭଲ ଭାବରେ ଭାଜି ହୋଇଗଲେ ଛିଞ୍ଚଡ଼ାରେ କମ୍ ସମୟରେ ଆମ ଛିଞ୍ଚଡ଼ାଟି ପ୍ରସ୍ତୁତ ହୋଇଯିବ। ଏବେ ମୁଁ ଏହି ପରିବାକୁ ସବୁ ବାହାର କରି ନେଉଛି ଏବଂ ସେଇ ତେଲରେ ମୁଁ କାଟି ରଖିଥିବା କୋବିକୁ ଦେଇ ଭାଜି ନେଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ମଝିରୁ କେବେ ବି ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, କୋବିଟି ମୋର ଭଲ ଭାବରେ ପୁରା ଭାଜି ହୋଇଯାଇଛି। ମୁଁ ଏବେ ତେବେ ତାକୁ ବାହାରକୁ ବାହାର କରି ନେଉଛି। ଏବେ ମୁଁ ଛିଞ୍ଚଡ଼ା ବନେଇବା ପାଇଁ ମସଲାଟି ପ୍ରସ୍ତୁତ କରିବି। ଏହି ଛିଞ୍ଚଡ଼ାକୁ ମୁଁ ବହୁତ କମ୍ ତେଲ ଓ ମସଲାରେ ପ୍ରସ୍ତୁତ କରିଛି। ଦେଖନ୍ତୁ, ମୁଁ ମାତ୍ର 1 ଚାମଚ ତେଲ ଦେଇଛି, କାରଣ ମୁଁ ପରିବା ସବୁ ତେଲରେ ଭାଜି ନେଇଛି, ମାଛ ମୁଣ୍ଡ ବି ଭଲ ଭାବରେ ଭାଜି ନେଇଛି। ସେଥିରେ ଦେଉଛି ମୁଁ ଗୋଟିଏ କଞ୍ଚା ଲଙ୍କା। ଏବେ ଦେଖନ୍ତୁ, ତେଲଟି ତ ଭଲ ଭାବରେ ଗରମ ହୋଇଯାଇଛି। ମୁଁ ସେଥିରେ ଦେଉଛି ହାଫ୍ ଚାମଚର ପଞ୍ଚ ଫୁଟଣ ଓ ଗୋଟିଏ କଞ୍ଚା ଲଙ୍କା। ତାକୁ ଦେଇ ଭଲ ଭାବରେ ଭାଜି ନେଉଛି। କାଟି ରଖିଥିବା ପିଆଜକୁ ମଧ୍ୟ ସେଥିରେ ମୁଁ ଦେଇଦେଇଛି। ଦେଇ ଏସବୁକୁ ମୁଁ ଭଲ ଭାବରେ ଭାଜି ନେଉଛି। ଏବେ କାଟି ରଖିଥିବା ବିଲାତିକୁ ମଧ୍ୟ ମୁଁ ସେଥିରେ ଦେଇ ଭାଜି ନେଉଛି। ଏବେ ଦେଖନ୍ତୁ, ବିଲାତି ଓ ପିଆଜ ମୋର ଭଲ ଭାବରେ ଭାଜି ହୋଇ ଆସିଲାଣି। ମୁଁ ସେଥିରେ ବାଟି ରଖିଥିବା ଅଦା, ପିଆଜ, ରସୁଣ ଓ କଞ୍ଚା ଲଙ୍କାର ବଟାକୁ 3 ଚାମଚ ଦେଇଛି। ଦେଇ ତାକୁ ଭଲ ଭାବରେ କଷି ନେବି। ସେଥିରେ ଦେଇଛି ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଆଉ ଚିକେନ୍ ମସଲା 1 ଚାମଚ। ଏସବୁକୁ ଦେଇ ମୁଁ ପୁଣି ଭଲ ଭାବରେ ଭାଜି ନେଉଛି। ମସଲାଟି ଭଲ ଭାବରେ କଷି ହେବା ପାଇଁ ମୁଁ ସେଥିରେ ହାଫ୍ ଗିନା ପାଣି ଦେଉଛି। ପାଣି ଦେଇ ମୁଁ ତାକୁ ଭଲ ଭାବରେ କଷି ନେଉଛି। ଏଥିରେ ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଆଗରୁ ମୁଁ ପରିବାରେ ଭାଜିଲା ବେଳେ ସେଥିରେ ଲୁଣ ଦେଇଥିଲି, ତେଣୁ ସବୁବେଳେ ଲୁଣ କମ୍ ବ୍ୟବହାର କରିବେ, କାରଣ ଆଗରୁ ଯଦି ପରିବାରେ ଆମେ ଲୁଣ ଦେଇଥିବା, ପୁଣି ମସଲାରେ ଅଧିକ ଲୁଣ ଦେଇଦେବା, ତରକାରୀଟି ଆମର ଲୁଣିଆ ହୋଇଯିବ। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଯାଇଛି। ମୁଁ ଏବେ ସେ ମସଲା ପୁରା କଷି ହୋଇଯାଇଛି। ମୁଁ ଏଥିରେ ଭାଜି ରଖିଥିବା ପରିବାକୁ ସବୁ ଦେଇଦେଉଛି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମସଲା ସହିତ କଷି ନେଉଛି। ଏହି ଛିଞ୍ଚଡ଼ାରେ ମୁଁ ଆଦୌ ପାଣିର ବ୍ୟବହାର କରିନାହିଁ, କାରଣ ଛିଞ୍ଚଡ଼ାରେ ପାଣି ଦେଲେ ତା'ର ଟେଷ୍ଟଟା ଭଲ ଆସିନଥାଏ। ଆମେ ଯେଉଁ ତେଲ ମସଲା ସେଥିରେ ବ୍ୟବହାର କରିଛେ, ସେତିକିରେ ତାକୁ ମିଶାଇ କଭର୍ କରିଦେଲେ ସେ ସେଇଥିରେ ହିଁ ସିଝିଯାଏ। ଏଥିରେ ମୁଁ ଛଡ଼ାଇ ରଖିଥିବା ମଟରକୁ ମଧ୍ୟ ଦେଇଦେଉଛି ଓ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ପରିବାଟି ମୋର ଭଲ ଭାବରେ କଷି ହୋଇଗଲାଣି। ମୁଁ ଭାଜି ରଖିଥିବା ମାଛ ମୁଣ୍ଡକୁ ଛୋଟ ଛୋଟ ଖଣ୍ଡରେ ଭାଙ୍ଗି ରଖିଛି, ତାକୁ ସେଇ ଛିଞ୍ଚଡ଼ାରେ ଦେଇଦେଉଛି। ସବୁବେଳେ ଛିଞ୍ଚଡ଼ାରେ ମାଛ ମୁଣ୍ଡଟିକୁ ମସଲା କଷିବା ସମୟରେ ହିଁ ବ୍ୟବହାର କରିବେ, ଫଳରେ ମସଲାଟା ମାଛ ମୁଣ୍ଡ ଭିତରକୁ ପଶିଥାଏ, ଯାହାଫଳରେ କି ତା ଟେଷ୍ଟଟା ଛିଞ୍ଚଡ଼ାର ଭଲ ଆସିଥାଏ। ଏବେ ଏହାକୁ ମୁଁ ଭଲ ଭାବରେ କଷି ନେଉଛି ଓ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖି କିଛି ସମୟ ପାଇଁ ଏହାକୁ ମୁଁ କଭର୍ କରି ନେଉଛି। କଭର୍ କରିଦେବା ଫଳରେ ଏଥିରୁ ପରିବାଟି ମୋର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଥିରେ କଭର୍ କରିଦେଲା ପରେ କିଛି ଅଳ୍ପ ଟିକେ ଟିକେ ପାଣି ବାହାରିଛି, କାରଣ ସବୁଥିରେ ଏଥିରେ ଲୁଣ ଦିଆ, ଭାଜିଲା ବେଳେ ଲୁଣ ଦିଆହେଇଥିଲା, ସେଥିପାଇଁ ସେଇ ପାଣିରେ ପରିବାଟି ମୋର ଭଲ ଭାବରେ ସିଝିଯିବ। ମୁଁ ସେଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେଇଛି। କାଟି କରି ରଖିଥିବା ଧନିଆ ପତ୍ରକୁ ଦେଇ ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏହା ମୋର ପ୍ରାୟତଃ ସିଝି ଆସିଲାଣି। ଆଉ ଅଳ୍ପ ସମୟ ସିଝିଲେ ମୋର। ଏବେ ଏହାକୁ ମୁଁ କିଛି ସମୟ ପାଇଁ କଭର୍ କରିଦେଇଥିଲି। ଏବେ ମୋର ଦେଖନ୍ତୁ, ପରିବାଟି ଭଲ ଭାବରେ ସିଝି ଯାଇଛି ଓ ଛିଞ୍ଚଡ଼ାଟି ପ୍ରାୟ ପ୍ରସ୍ତୁତ ହୋଇଯାଇଛି। ଏଥିରେ ମୁଁ ଅଳ୍ପ କିଛି ଗରମ ମସଲା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଛିଞ୍ଚଡ଼ାଟି ମୋର ପୁରା ପ୍ରସ୍ତୁତ ହୋଇଯାଇଛି। ଏହି ଛିଞ୍ଚଡ଼ାଟି ଭାତ ସହିତ ଖାଇବା ପାଇଁ ଭଲ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ଏହା କେତେ ସୁନ୍ଦର କଲର୍ ତା'ର ଆସୁଛି। ଏହା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ଆପଣମାନେ ଫୁଲକୋବିରେ ନିଶ୍ଚୟ ଏହି ଛିଞ୍ଚଡ଼ାଟି ଘରେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।